Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ନିହାତି ଭାବେ ଆଜିର କ୍ଲାସ୍ରେ ଆମେ କ'ଣ କରିବା? ପାର୍ଟ ଅଫ୍ ସ୍ପିଚ୍କୁ କଭର୍ କରିବା। ଆମେ ଗତ କ୍ଲାସ୍ରେ ଇଂଲିଶ ଗ୍ରାମାରର ଟାଇପ୍ ଅଫ୍ ସେଣ୍ଟେନ୍ସକୁ ଟୋଟାଲି ସଂକ୍ଷିପ୍ତ ରୂପରେ ନୁହଁ, ପୁରା ବିକ୍ଷିପ୍ତ ରୂପରେ ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଆମେ ପୁରା କ୍ଲିଅରଲି ସମସ୍ତେ ବୁଝିଥିଲେ। ଆଜିର କ୍ଲାସ୍ରେ ଆମେ କ'ଣ କରିବା? ଟୋଟାଲି ଉପରେ ଆମେ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ପାର୍ଟ, କାହାକୁ ଆମେ ନାଉନ୍କୁ କଭର୍ କରିବା। ଆମେ ଡେଲି ଗୋଟେ ଗୋଟେ କ୍ଲାସ୍ ଇଭିନିଂ ଟାଇମ୍ରେ ଏଇଭଳିଆ କଭର୍ କରି କରି ଚାଲିବା। ଆଉ ଏକ୍ଜାମ୍ ପୂର୍ବରୁ ଆମେ ସିଓର ସର୍ଟ ନିହାତି ଭାବେ ପ୍ରତିଟି ଗ୍ରାମାର ପାର୍ଟକୁ କଭର୍ କରି ତା ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ଆମେ ଅପଲୋଡ଼ ତ କରୁଛେ, ବ୍ୟବହାର ଆମେ ନିହାତି ପ୍ରାକ୍ଟିସ୍ କରୁଛେ। କିନ୍ତୁ ଆମେ ବେସିକ୍ଟା ଯେହେତୁ ଆମେ କ୍ଲାସ୍ କରିନଥିଲେ, ନିହାତି ବେସିକ୍ କ୍ଲାସ୍ଟା ନିହାତି ପିଲାମାନେ ଯେହେତୁ କହିଲେ ଆମେ ବେସିକ୍ କ୍ଲାସ୍ ଅପଲୋଡ଼ କରୁଛେ। ତେଣୁ ଆଜିର ପାର୍ଟରେ ଆମେ କ'ଣ କରିବା? ନାଉନ୍କୁ କଭର୍ କରିବା। ତେଣୁ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଯଦି ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଆଜି ପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ତେଣୁ ଫ୍ରିରେ ନୋଟ୍ସ, PDF ସବୁକିଛି ପାଇବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ Telegram group link, WhatsApp group link available ଅଛି, ଜଏନ୍ ହେଇପାରିବେ। ଯଦି ଜଏନ୍ ହେବାରେ ପ୍ରୋବ୍ଲେମ୍ ରୁହେ, 8144033374 ନମ୍ବରରେ ପର୍ସନାଲି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମେସେଜ୍ କରିକି ଜଏନ୍ ହେଇପାରିବେ। ଆଜି ପିଲାମାନେ ଆମେ କାହାକୁ କଭର୍ କରିବା? ନାଉନ୍। ପ୍ରଥମେ ଆମେ ଦେଖିଦେବା ପାର୍ଟ ଅଫ୍ ସ୍ପିଚ୍ କହିଲେ ଆମେ କ'ଣ ବୁଝିବା। କ'ଣ ବୁଝିବା? ଆମେ ଜାଣିଥିଲେ, ଯେତେବେଳେ ଆମେ ସେଣ୍ଟେନ୍ସ ଦେଖିଥିଲେ, ଆମେ ସେଣ୍ଟେନ୍ସ କାହାକୁ କହୁଥିଲେ? ପ୍ରିଭିୟସ୍ କ୍ଲାସ୍ ଆମେ ଡିସ୍କସନ୍ କରିଥିଲେ, କିଛି ଗ୍ରୁପ୍ ଅଫ୍ ୱାର୍ଡ଼ ଗୋଟେ ମ୍ୟାନରରେ ଆରେଞ୍ଜ ହେଇଥିବେ, ତାଙ୍କର ଗୋଟେ ସେନ୍ସ ଥିବ, ଗୋଟେ ନିର୍ଦ୍ଦିଷ୍ଟ ଅର୍ଥଟେ ପରିପ୍ରକାଶ ଘଟୁଥିବ। ସେଇ ଗ୍ରୁପ୍ ଅଫ୍ ୱାର୍ଡ଼ରେ ଆମର କ'ଣ ଥିବ? ଆମେ ଯଦି କ୍ଲାସିଫାଇ କରିବା, ନିହାତି ଭାବେ ନାଉନ୍ ଥିବ, pronoun, adjective, verb, adverb, preposition, conjunction, interjection। ବୁଝିପାରିଲ? ଏଇ ଆଠଟା ପାର୍ଟକୁ ନେଇକି ଆମର କ'ଣ ହେଇଥାଏ? ସେଣ୍ଟେନ୍ସ ବା ବାକ୍ୟର ତିଆରି ହେଇଥାଏ। କହିଲେ ଆଉ ଥରେ, ନାଉନ୍ ଥିବ, ପ୍ରୋନାଉନ୍ ଥିବ, adjective, verb, adverb, preposition, conjunction, interjection। ଏଇ ସବୁତିକ ଯାକ ପାର୍ଟକୁ ନେଇକି ଆମର କ'ଣ ତିଆରି ହେଇଥାଏ? ଗୋଟେ ସେଣ୍ଟେନ୍ସର ତିଆରି ହେଇଥାଏ। ତେଣୁ ଆଜିର ଏ କ୍ଲାସ୍ରେ ଆମେ କଭର୍ କରିବା କାହାକୁ? ନାଉନ୍ କ'ଣ, ନାଉନ୍ କେତେ ପ୍ରକାରର ଏବଂ ଆମେ ନାଉନ୍କୁ କେଉଁ କେଉଁ ସ୍ପେଶିଆଲ ରୁଲ୍ରେ ଆମେ ୟୁଜ୍ କରିପାରିବା, ତାକୁ କଭର୍ କରିବା। ତାହେଲେ ପ୍ରଥମେ ବୁଝିବା ନାଉନ୍ କହିଲେ ଆମେ କ'ଣ ବୁଝିବା। A noun is a word that use in the name assigned to a person, place or thing. ସର୍ଟରେ କହିଲେ noun is a naming word. Totally ଆମେ ଏତେ ମନେ ରଖିବା ଦରକାର ନାହିଁ। କ'ଣ ଲେଖିବ? Noun is a naming word. ନାଉନ୍କୁ ଆମେ କ'ଣ ବୋଲି କହିପାରିବା? ଗୋଟେ ନାଁକୁ ବୋଲି କହିପାରିବା। ବୁଝିପାରିଲ? ଯଦି ଆମେ ଦେଖିବା ନାଉନ୍ ଆମର କେତେ ପ୍ରକାର, ନାଉନ୍ ହେଉଛି ଆମର ପାଞ୍ଚ ପ୍ରକାର। କ'ଣ କ'ଣ? Proper noun, common noun, collective noun, material noun, ଆଉ ଗୋଟେ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। କ'ଣ? ନାଉନ୍ ହେଉଛି ପାଞ୍ଚ ପ୍ରକାର। ନାଉନ୍ ଗୋଟେ ନେମିଂ ୱାର୍ଡ଼ ବୁଝେଇବ। ବୁଝିବା ଗୋଟେ ପରେ ଗୋଟେ ନାଉନ୍କୁ ଆମେ ବୁଝିବା। ଫାର୍ଷ୍ଟ କହିଲା ପ୍ରପର ନାଉନ୍। ଆମେ ପ୍ରପର ନାଉନ୍ କାହାକୁ କହିବା? ଗୋଟେ ପର୍ଟିକୁଲାର ଜିନିଷକୁ ବୁଝାଉଥିବ। It names give a particular place or particular person or particular thing. ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ବୁଝେଇଲେ ତାକୁ ଆମେ କ'ଣ ବୋଲି କହିବା? ପ୍ରପର ନାଉନ୍ ବୋଲି କହିବା। ବା ତାକୁ ଆମେ ଯେଉଁ ପ୍ରପର ନାଉନ୍ ଦେଖ, ଏକ୍ଜାମ୍ପଲ୍ ଗୋଟେ ଦେଖ, ଇଣ୍ଡିଆ ଗୋଟେ ଦେଶର ନାଁ, ଗଙ୍ଗା ଗୋଟେ ନଦୀର ନାଁ, ଗୀତା ଭଗବତ ଗୀତା ଆମେ କହୁଛେ ଗୋଟେ ଗ୍ରନ୍ଥର ନାଁ, କୋଲକାତା ଗୋଟେ ସହରର ନାଁ। ଆମେ କ'ଣ କଲେ ଏଠି? ନିହାତି ଭାବେ ଗୋଟେ ପରେ ଯେଉଁ ଆମେ ଏକ୍ଜାମ୍ପଲ୍ ଗୁଡ଼ାକ କହିଲେ, ଗୋଟେ ଦେଶର ନାଁ କେଉଁଠି ହେଉଛି, ଗୋଟେ ରାଜ୍ୟର ନାଁ ହେଉଛି, ଗୋଟେ ନଦୀର ନାଁ ହେଉଛି, ପର୍ଟିକୁଲାର ନାଁକୁ ବୁଝେଇଲା ନା। ଯେହେତୁ ପର୍ଟିକୁଲାର ନାଁକୁ ବୁଝେଇଲା, ତାକୁ ଆମେ ପ୍ରପର ନାଉନ୍ ବା ତାକୁ ଆମେ ନାମବାଚକ ବିଶେଷ୍ୟ ପଦ ବୋଲି କହିବା। କ'ଣ କହିବା? ନାମବାଚକ ବିଶେଷ୍ୟ ପଦ ବୋଲି କହିବା। ବୁଝିପାରିଲ? ଦେନ୍ କ'ଣ କରିବା? ଦେନ୍ ପଚାରୁଛି କମନ୍ ନାଉନ୍। କ'ଣ ପଚାରିଲା? Common noun. Common noun ପିଲାମାନେ କ'ଣ? ଜାତିବାଚକ ବିଶେଷ୍ୟ। ମାନେ ଆମେ ଯେଉଁ କହିଲେ କୋଲକାତା, ଯେମିତି କୋଲକାତା ଗୋଟେ ସହର, ମୁମ୍ବାଇ, ଦିଲ୍ଲୀ, ପୁନେ, ମହାରାଷ୍ଟ୍ର, ଆମେ ଯେଉଁ ସବୁଗୁଡ଼ା ଗୋଟେ ଗୋଟେ ସହରର ନାଁ କହିଲେ, ଆମେ ସହରର ନାଁ ନ କହିକି ତାକୁ ଆମେ ଯଦି କମନଲି କହିବା, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଗୋଟେ ସିଟି ବୋଲି କହିବା। କ'ଣ କହିବା? ସିଟି ବୋଲି କହିବା। ସେମିତି ଗଙ୍ଗା, ମହାନଦୀ, କାବେରୀ, ନର୍ମଦା, ସରସ୍ୱତୀ, ଏମିତି ସବୁ ଗୋଟେ ନଦୀର ନାଁ କହିଲେ, ଆକୁ ଯଦି ଆମେ କମନଲି କହିବା କ'ଣ ବୋଲି କହିବା? ରିଭର ବୋଲି କହିବା। କ'ଣ ବୋଲି କହିବା? ରିଭର ବୋଲି କହିବା। ବୁଝିପାରିଲ? ଏ ଯେଉଁ କମନଲି କହିଲେ, ସିଟି କହିଲେ ବା ଆମର ରିଭର କହିଲେ, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ କମନ୍ ନାଉନ୍ ବୋଲି କହିବା। ତାଙ୍କର କମନ୍ ନେମ୍ଟାକୁ ଯେଉଁଟା ବୁଝାଉଥିବ, ତାକୁ ଆମେ କ'ଣ ବୋଲି କହିବା? କମନ୍ ନାଉନ୍ ବୋଲି କହିବା ବା ତାକୁ ଜାତିବାଚକ ବିଶେଷ୍ୟ ବୋଲି କହିବା। ସେମ୍ କ୍ଲାସ୍ର ଜିନିଷ ଗୋଟେ ଜାଗାରେ ବୁଝେଇଲେ, ବୁଝିପାରିଲ? ଦେନ୍ କହିଲା କଲେକ୍ଟିଭ୍ ନାଉନ୍। କେଉଁ ନାଉନ୍? Collective noun. ଗୋଟେ ଗ୍ରୁପକୁ ବୁଝାଉଥିବ। It names of the group, ଗୋଟେ ଗ୍ରୁପକୁ ବୁଝାଉଥିବ। ଫ୍ୟାମିଲି କହିଲେ ପରିବାର ସଦସ୍ୟ, କମିଟି କହିଲେ କିଛି ଲୋକ ଥିବେ, ପାର୍ଲାମେଣ୍ଟ କହିଲେ ସଂସଦ, ମାନେ କିଏ? ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି। ଟିମ୍ କହିଲେ ଗୋଟେ କିଛି ପ୍ଲେୟାରକୁ ନେଇକି ହେଉଛି। ଏମିତି କ'ଣ ହେଉଛି? ଆର୍ମି, ଆମ ସୋଲଜର ବାହିନୀଟାକୁ ଆମେ କ'ଣ ବୋଲି କହୁଛେ? ଆର୍ମି ବୋଲି କହୁଛେ। ମାନେ ଟୋଟାଲି ଗ୍ରୁପକୁ ଯେଉଁଠି ବୁଝେଇଲା, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ କଲେକ୍ଟିଭ୍ ନାଉନ୍ ବୋଲି କହିବା। କ'ଣ କହିବା? କଲେକ୍ଟିଭ୍ ନାଉନ୍ ବୋଲି କହିବା। ଦେନ୍ କହିଲା ମ୍ୟାଟେରିଆଲ୍ ନାଉନ୍। ପିଲାମାନେ, ମ୍ୟାଟେରିଆଲ୍ ନାଉନ୍ କ'ଣ? ମ୍ୟାଟେରିଆଲ୍ ନାଉନ୍ ହେଉଛି କ'ଣ? ଯେତେବେଳେ କୌଣସି ଗୋଟେ ବସ୍ତୁକୁ ବୁଝାଉଥିବ। କାହାକୁ ବୁଝାଉଥିବ? ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁକୁ ବୁଝାଉଥିଲେ ତାକୁ ଆମେ କ'ଣ ବୋଲି କହିବା? ମ୍ୟାଟେରିଆଲ୍ ନାଉନ୍ ବୋଲି କହିବା। କ'ଣ କହିବା? ମ୍ୟାଟେରିଆଲ୍ ନାଉନ୍ ବୋଲି କହିବା। ଏଠି ପିଲା ମନେ ରଖିବ, ମନେକର ଆମେ ଗୋଟେ ମୂର୍ତ୍ତି କଲେ। କ'ଣ କଲେ? ଗୋଟେ ମୂର୍ତ୍ତି କଲେ। ଯଦି ଆମେ ମୂର୍ତ୍ତିଟାକୁ ଭାଙ୍ଗିବା, ଆମକୁ କ'ଣ ମିଳିବ? ମାଟି ମିଳିବ ନା ମୂର୍ତ୍ତି ମିଳିବ? ମାଟି ମିଳିବ ନା। ତେଣୁ ଆମେ ଯଦି ଗୋଟେ ଜିନିଷକୁ ଭାଙ୍ଗିଲେ ଆମକୁ ସେଇ ସେମ୍ ଜିନିଷ ମିଳିଲା, ସେଇଟା ଆମର ହେବ ମ୍ୟାଟେରିଆଲ୍ ନାଉନ୍। ଆମେ କାଠଟାକୁ ଚିରିବା, କାଠଟାକୁ ହାଣିବା, କ'ଣ ମିଳିବ? କାଠ ମିଳିବ। ସିଲଭରଟାକୁ ଭାଙ୍ଗିବା, କ'ଣ ମିଳିବ? ସିଲଭର ମିଳିବ। ମନେକର ଆମେ ସିଲଭର ଗୋଟେ ରିଙ୍ଗକୁ ଭାଙ୍ଗିବା, କ'ଣ ମିଳିବ ଆମକୁ? ରିଙ୍ଗଟା ମିଳିବ କି? ରିଙ୍ଗଟା ମିଳିବନି। ତେଣୁ ରିଙ୍ଗଟା ଆମର କ'ଣ ହେଇଯିବ? Common noun. କ'ଣ ହେଇଯିବ? Common noun. Silver ଦେଲେ ଆମର କ'ଣ ହେବ? Material noun. ଫରକଟା ବୁଝିପାରିଲ? ଗୋଟେ ଜିନିଷକୁ ଭାଙ୍ଗିଲେ ଯଦି ଆମର ସେଇ ଜିନିଷଟା ମିଳିଲା, ତାକୁ ଆମେ କହିବା ଆମେ ମ୍ୟାଟେରିଆଲ୍ ନାଉନ୍। ଯଦି ଭାଙ୍ଗିଲେ ସେ ଜିନିଷ ନ ମିଳିଲା, ତାକୁ ଆମେ କ'ଣ କହିବା? Common noun. Clear? ଦେନ୍ କହିଲା ଆବଷ୍ଟ୍ରାକ୍ଟ ନାଉନ୍। ପିଲାମାନେ, ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? ଜଣଙ୍କର ଗୋଟେ କ୍ୱାଲିଟିକୁ ବୁଝାଉଥିବ, ଷ୍ଟେଟ୍କୁ ବୁଝାଉଥିବ, ଆକ୍ସନ୍କୁ, ଫିଲିଙ୍ଗସ୍, ଇମୋସନ୍କୁ, ପ୍ରୋସେସ୍କୁ। ଯଦି ଏଇଭଳିଆ ଜିନିଷ ଗୋଟେ ଜିନିଷଟେ ଇଣ୍ଡିକେଟ୍ କଲା, ତାକୁ ଆମେ କ'ଣ ବୋଲି କହିବା? ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା ବା ତାକୁ ଆମେ ଗୋଟେ ଅବସ୍ଥାବାଚକ ବୋଲି ମଧ୍ୟ କହିପାରିବା। ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ ପଦ ବୋଲି କହିପାରିବା। ବୁଝିପାରିଲ? କ୍ଲିଅର କ'ଣ କହିଲି? ଜଣଙ୍କର କ୍ୱାଲିଟିକୁ ବୁଝାଉଥିଲେ। ଦେନ୍ ଆମେ ଦେଖିବା ନାଉନ୍ ଗୁଡ଼ାକ କେତେ ପ୍ରକାର, କ'ଣ କ'ଣ ୟୁଜ୍ ହେଉଛନ୍ତି। ଏମିତି କିଛି ନାଉନ୍ ଅଛି ପିଲାମାନେ, generally used in the plural form. ଆମେ ଦୁଇଟା ଫର୍ମ ଅଛି, ସିଙ୍ଗୁଲାର ଗୋଟେ, ପ୍ଲୁରାଲ୍ ଗୋଟେ। ସିଙ୍ଗୁଲାର ମାନେ କ'ଣ? ଏକ ବଚନ, ଗୋଟେ ଜିନିଷକୁ ବୁଝାଉଥିବ। ପ୍ଲୁରାଲ୍ ମାନେ କ'ଣ? ବହୁ ବଚନ, ଏକରୁ ଅଧିକ ଜିନିଷକୁ ବୁଝାଉଥିବ। ସେ କହୁଛି noun generally used in the plural form, ମାନେ ଯେଉଁଗୁଡ଼ାକ ପ୍ଲୁରାଲ୍ ଫର୍ମରେ ୟୁଜ୍ ହେଇଥିବ, ମାନେ କ'ଣ? ବହୁ ବଚନରେ ଏମିତି କିଛିଟା ନାଉନ୍ ଅଛନ୍ତି ୟୁଜ୍ ହେଉଥିବେ। ଏକ୍ଜାମ୍ପଲ୍ ଦେଖିବା। ଆମେ ଜାଣିଛେ ରିଚେସ୍ ହଉ, ସ୍ପେଟାକଲ୍ସ, ଭ୍ୟାଲୁଏବୁଲ୍, ଆଲ୍ମ, ୱେଜ୍, ଏଇ ନାଉନ୍ ଗୁଡ଼ାକ ଆମର ଗୋଟେ ଗୋଟେ କ'ଣ ସବୁ? Plural noun. କେଉଁ ନାଉନ୍? Plural noun. ତେଣୁ ନାଉନ୍ ଅନୁସାରେ ଆମେ କ'ଣ କରିବା ଏଠି? ଆମେ ଆମର ଭର୍ବଟାକୁ ୟୁଜ୍ କରିବା। ଦେଖ କେମିତି ୟୁଜ୍ କରିବା ତାହେଲେ। Riches have wings. କ'ଣ କହିଛି? Riches have wings. ଯେଉଁ ରିଚେସ୍ କହିଲା, ଆମେ ସିଙ୍ଗୁଲାର ପାଖରେ କ'ଣ ୟୁଜ୍ କରିବା? ହାଜ୍ ୟୁଜ୍ କରିବା। ପ୍ଲୁରାଲ୍ ପାଖରେ ହାଭ୍, ମାନେ ଠିକ୍ ଅଛି। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। "Kindly give me a scissor" କହିଛି। ସ୍କିସରଟା ଆମ କ'ଣ ହେବ? ଏସ୍ ଲାଗିବ ନା ସିସର୍ସ ଲାଗିବ। ତେଣୁ ଆମେ କ'ଣ କରିପାରିବାନି? ଏ କରିପାରିବାନି। କାହିଁକି? ଯେହେତୁ ଏଇଟା କ'ଣ ହେଲା? ପ୍ଲୁରାଲ୍ ହେଲା। ତ ଆମେ ପ୍ଲୁରାଲ୍ ଭର୍ବ ଗୋଟେ ୟୁଜ୍ କରିବା। ମାନେ କ'ଣ କରିବା? ଏ ପେୟାର ଅଫ୍ ସ୍କିସର୍ସ କରିବା। କ'ଣ କରିବା? ଏ ପେୟାର ଅଫ୍ ସ୍କିସର୍ସ କରିବା। ମନେ ରହିଲା? ଏଇ ୱାର୍ଡ଼ ଗୁଡ଼ାକ ସମସ୍ତେ ମୁଁ PDF already upload କରିବି। ଏଇ ୱାର୍ଡ଼ ଗୁଡ଼ାକ ମନେ ରଖିବ। ଏଇ ୱାର୍ଡ଼ ଗୁଡ଼ାକ ଯେଉଁ ଜାଗାରେ ଥିବ, ଆମେ କ'ଣ କରିବା? ସେଠି ପ୍ଲୁରାଲ୍ ଭର୍ବ କରିବା। କ'ଣ କରିବା? ପ୍ଲୁରାଲ୍ ଭର୍ବକୁ ଆମେ ୟୁଜ୍ କରିବା। ବୁଝିପାରିଲ? ନେକ୍ସଟ ରୁଲ୍ ଆମର କ'ଣ ରହିବ? Nouns appearing plural but use in singular. ଏମିତି କିଛିଟା ନାଉନ୍ ଅଛି ଯେଉଁଗୁଡ଼ାକ ଦେଖାଯିବେ ପ୍ଲୁରାଲ୍ ଏବଂ କିନ୍ତୁ ଦେଖା କ'ଣ ଥିବେ? ସେଗୁଡ଼ାକ ପ୍ରକୃତରେ ସିଙ୍ଗୁଲାରଲି ୟୁଜ୍ ହେଉଥିବେ। ଗୋଟେ mathematics, economics, gymnastic, physics, innings, statistic, polity, mechanic, news, rickets, ଏଗୁଡ଼ା କ'ଣ ଏସ୍ ଲାଗିଛି, ମାନେ ଆମେ ଭାବୁଛେ କ'ଣ ଏଗୁଡ଼ାକ ପ୍ଲୁରାଲ୍ ହେଇଥିବ, କିନ୍ତୁ ଏଗୁଡ଼ାକ ପ୍ଲୁରାଲ୍ ନୁହଁ। ଏଗୁଡ଼ା କେମିତି ୟୁଜ୍ ହେବେ ଆମର? ସିଙ୍ଗୁଲାରଲି ୟୁଜ୍ ହେବେ। କେମିତି ୟୁଜ୍ ହେବେ? ସିଙ୍ଗୁଲାରଲି। ଦେଖ, ଆମେ ମନେକର ଦେଇଛି ଗୋଟେ ସେଣ୍ଟେନ୍ସ ଦେଇଥିବ, "Mathematics are a difficult subject." "Mathematics are a difficult subject" ଦେଇଛି। ପଚାରିଥିବ କେଉଁ ପାର୍ଟରେ ଆମର ଭୁଲ ଅଛି, ଏଠି କେଉଁଟାକୁ ଆମେ କରେକ୍ସନ୍ କରିବା ବୋଲି ପଚାରୁଥିବ। ଆମେ କ'ଣ ଜାଣିଛେ? ମାଥମେଟିକ୍ସଟା ଦେଖିବାକୁ ପ୍ଲୁରାଲ୍, କିନ୍ତୁ ୟୁଜ୍ ହେବ ସିଙ୍ଗୁଲାରଲି। ତେଣୁ କ'ଣ କରିବ? "Mathematics is a difficult subject." କ'ଣ କରିବ? "Mathematics is a difficult subject." ବୁଝିପାରିଲ? କେବଳ ୱାର୍ଡ଼ ଗୁଡ଼ା ଖାଲି ମନେ ରଖିବ। ଆମର ଯେଉଁଗୁଡ଼ାକ ପିଲେ କଲେକ୍ଟିଭ୍ ନାଉନ୍ ରହିଛି, କଲେକ୍ଟିଭ୍ ନାଉନ୍ ମାନେ କ'ଣ ପିଲାମାନେ? ଯେଉଁଗୁଡ଼ାକ ଆମର କ'ଣ କରୁଥିବ? ଗୋଟେ ଗ୍ରୁପକୁ ବୁଝାଉଥିବ।
କଲେକ୍ଟିଭ୍ ନାଉନ୍ ଗୁଡ଼ାକ ସଦାସର୍ବଦା ପ୍ଲୁରାଲ୍ ଫର୍ମରେ, ବହୁବଚନ ଫର୍ମରେ ଆମର ୟୁଜ୍ ହେବ, ପ୍ଲୁରାଲ୍ ଫର୍ମରେ ୟୁଜ୍ ହେବ। ତ କ୍ୟାଟଲ୍ is ଗ୍ରେଜିଂ ଫିଲ୍ଡ କହିଛି। ଆମେ ଜାଣିଛେ କ୍ୟାଟଲ୍ଟା ଆମର ଗୋଟେ କ'ଣ? ପ୍ଲୁରାଲ୍ ଗୋଟେ, କଲେକ୍ଟିଭ୍ ଗୋଟେ ନା। ତେଣୁ ଆମେ କ'ଣ କରିବା? ଦ କ୍ୟାଟଲ୍ ଆର୍ ଗ୍ରେଜିଂ। କ'ଣ କରିବ? The cattle are grazing in the field, ମାନେ ଅପସନ୍ ଟୁଟା ଆମର ଠିକ୍ ହେବ। The cattle are grazing in the field. ଆଉ କିଛି ନାଉନ୍ ଅଛି ଯେଉଁଗୁଡ଼ାକ generally used in the singular. ଏମିତି କିଛି ନାଉନ୍ ଗୁଡ଼ାକ ଯେଉଁଗୁଡ଼ାକ ସିଙ୍ଗୁଲାର ହିଁ ସେମାନେ ୟୁଜ୍ ହେବେ। ଦେଖ, poetry, advice, machinery, fuel, hair, scenery, stationery, beading, alphabet, about, information, on furniture, luggage, ଏଗୁଡ଼ାକ ଗୋଟେ କ'ଣ ସବୁ ଗୁଡ଼ାକ ମେନଲି ସିଙ୍ଗୁଲାରଲି ୟୁଜ୍ ହେବେ। କେମିତି ୟୁଜ୍ ହେବେ? ସିଙ୍ଗୁଲାରଲି। ଦେଖ ତାହେଲେ କ'ଣ କରିବା। ସେ କହିଛି I do not like kids poetries. Poetries ଆମେ କରିପାରିବା କି? କରିପାରିବାନି। କାହିଁକି? ଏଗୁଡ଼ା ସିଙ୍ଗୁଲାରଲି ୟୁଜ୍ ହେବେ। ତେଣୁ ଆମେ କ'ଣ କରିବା? I do not like kids poetry. କ'ଣ କରିବା? ପୋଏଟ୍ସ କରିପାରିବା ବା ଆମେ ତାକୁ ପୋଏମ୍ସ ମଧ୍ୟ କରିପାରିବା। ବୁଝିପାରିଲ? ଏ ୱାର୍ଡ଼ ଗୁଡ଼ା କେମିତି ୟୁଜ୍ ହେବେ? ସିଙ୍ଗୁଲାରଲି ୟୁଜ୍ ହେବେ। କେମିତି? ସିଙ୍ଗୁଲାରଲି ୟୁଜ୍ ହେବେ, ଏକ ବଚନରେ। Nouns having the same singular and plural form. ଏମିତି କିଛି ନାଉନ୍ ଅଛନ୍ତି ଯେଉଁଗୁଡ଼ାକ ସିଙ୍ଗୁଲାରରେ ଏବଂ ପ୍ଲୁରାଲରେ ସେମ୍ ୟୁଜ୍ ହେବେ। ତାଙ୍କର ସିଙ୍ଗୁଲାର ହଉ ବା ପ୍ଲୁରାଲ ହଉ, ସେମାନେ ସେ ଗୋଟେ ଫର୍ମରେ ହିଁ ୟୁଜ୍ ହେବେ। ଦେଖ ତାହେଲେ କିଛି ନାଉନ୍ କହିଛି: sheep, apparatus, cot, series, crop, yoke, swine, deer, pan. ଏଗୁଡ଼ାକ ପିଲାମାନେ ଆମର କ'ଣ ହେବେ? ନିହାତି ହେବେ ଆମର କ'ଣ ହେବେ ଏଠି? ପ୍ଲୁରାଲ ଫର୍ମରେ ଏବଂ ସିଙ୍ଗୁଲାର ଫର୍ମରେ ଦୁଇଟାକ ଫର୍ମରେ ୟୁଜ୍ ହେଇପାରିବେ। ଦେଖ, sheep provide us wool. Sheep କହିଲା, ସିପ୍ ମାନେ କ'ଣ? ମେଣ୍ଢା। ଏଟା କ'ଣ ବୁଝେଇଲା? ଆମ ମେଣ୍ଢା ଗୁଡ଼ାକ। ଏଠି ସିପ୍ ମାନେ କ'ଣ ଗୋଟେ ମେଣ୍ଢାକୁ ବୁଝାଉଛି କି ସବୁ ମେଣ୍ଢାକୁ ବୁଝେଇଲା? ତ ଆମେ ତାକୁ କ'ଣ କହିବା? ପ୍ଲୁରାଲ ବୋଲି କହିବା। ଏ ସିପ୍ କହିଲେ ମାନେ କ'ଣ କହିଲେ? ସିଙ୍ଗୁଲାର। ଆମେ କ'ଣ କହିଲେ? ସିଙ୍ଗୁଲାର ବୋଲି କହିଲେ। ମାନେ ସିପ୍ ୱାର୍ଡ଼ଟା ପ୍ଲୁରାଲ ୟୁଜ୍ କରିପାରିଲେ, ସିଙ୍ଗୁଲାର ବି ସେଇ ସିପ୍। ସିପ୍ ସେ ଆଉ କରିବନି, କ'ଣ କରିବ? ସେଇ ସିପ୍ରେ ହିଁ ୟୁଜ୍ କରିବ। ଜାଣି ହେଲା ପିଲାମାନେ? ନେକ୍ସଟ କ'ଣ କରିବା ଆମେ? ନେକ୍ସଟ ଦେଖିବା ପିଲାମାନେ ଆମେ କିଛି କ୍ୱେଶ୍ଚିନ୍, ଆଉ କିଛି ରୁଲ୍ ଦେଖିବା। ଆଉ ଗୋଟେ ରୁଲ୍ ଆମର ପିଲାମାନେ ରହିଛି, nouns expressing units of the length, measure, money, weight and number. ନାଉନ୍ଟା ମଧ୍ୟ କ'ଣ କରେ? ଆମର କିଛି ଜିନିଷକୁ ଏକ୍ସପ୍ରେସ୍ କରେ। କେଉଁ ଗୁଡ଼ାକୁ? ଲେନ୍ଥ ହଉ, ମେଜର ହଉ, ମନି ହଉ, ୱେଟ୍ ହଉ, ନମ୍ବର ହଉ, ଏଗୁଡ଼ାକୁ ଏକ୍ସପ୍ରେସ୍ କରେ। ଦେଖ ତାହେଲେ କ'ଣ କହୁଛି। This noun when preceded by a numeral or the remain unchanged in form. ତା ଫର୍ମ କେବେ ହେଲେ ଚେଞ୍ଜ ହେବନି। ଦେଖ, the 6 feet cobra filled in the enclosures with fear. କ'ଣ କହିଛି? 6 ଫିଟ୍ ଆମେ କରିପାରିବାନି। କ'ଣ କହିଛି? ଆମେ ପାଦ ମାପୁଛେ ନା, ମାନେ ଆମେ ଫୁଟ୍ କରିବା। କ'ଣ କରିବା? ଫୁଟ୍ କରିବ। ହେଡ଼୍ କହୁଛେ, the he possess 50 heads. 50 heads ନୁହଁ, 50 ହେଡ଼୍ କରିବ। ଯେଉଁ ଫର୍ମରେ ଥିବ ସେଇ ଫର୍ମରେ, କେବେ ହେଲେ ତା ମେଜରଟା ଚେଞ୍ଜ ହେବନି। କୌଣସି ଗୋଟେ ଜିନିଷକୁ ଯେତେବେଳେ ଆମେ ମେଜର କରୁଛେ, ତାର ୟୁନିଟ୍ଟା ଯାହା ଥିବ ସେ ୟୁନିଟ୍ଟା କେବେ ହେଲେ ଚେଞ୍ଜ କରିବନି। ନର୍ମାଲି ଯାହା ୟୁଜ୍ କରିବ ତାକୁ ପ୍ରତି ଫର୍ମରେ ତାକୁ ଆମେ ସେମିତି ୟୁଜ୍ କରିପାରିବା। ବୁଝିପାରିଲ? ଏଇଟା ଆମେ କିଛି ରୁଲ୍ ଗଲା। ନେକ୍ସଟ ଆଉ କିଛି ରୁଲ୍ ଆମେ ଦେଖିବା। Nouns with two meaning in the singular, one meaning in plural form. ଗୋଟେ କିଛି ନାଉନ୍ ଅଛି ଯେଉଁଗୁଡ଼ାକ ସିଙ୍ଗୁଲାରରେ ଗୋଟେ ମିନିଂ, କିନ୍ତୁ ପ୍ଲୁରାଲ୍ ଫର୍ମରେ କ'ଣ ହେଇଥିବ? ସରି, ସିଙ୍ଗୁଲାରରେ ଦୁଇଟା ମିନିଂ, ପ୍ଲୁରାଲରେ ଗୋଟେ ମିନିଂ। ମନେକର ଆମେ ଲେଖିଲେ ଗୋଟେ ଉଡ୍। କ'ଣ ଲେଖିଲେ? ଉଡ୍ ଗୋଟେ ୱାର୍ଡ଼ କହିଲେ। ଉଡ୍ଟାକୁ ଯଦି ଆମେ ସିଙ୍ଗୁଲାରଲି ଦେଖିବା, ଦୁଇଟା ମିନିଂ ହେଉଛି। ଆମେ ତାକୁ ଟିମ୍ବର ବୋଲି କହିପାରିବା, ଫରେଷ୍ଟ ବୋଲି କହିପାରିବା ଉଡ୍କୁ। ତ ଆମେ ତାକୁ ପ୍ଲୁରାଲରେ ଦେଖିବା, ଉଡ୍ସ ମାନେ କ'ଣ? ଜଙ୍ଗଲ କେବଳ ବୁଝାଉଛି। କାହାକୁ? ଫରେଷ୍ଟକୁ। ସିଙ୍ଗୁଲାର ଦେଖିଲେ କାଠକୁ ବୁଝେଇବ, ଜଙ୍ଗଲକୁ ବୁଝେଇବ, କିନ୍ତୁ ପ୍ଲୁରାଲ କହିଲେ କେବଳ ଉଡ୍ସକୁ ବୁଝେଇଲା। ଖାଲି ୱାର୍ଡ଼ ଗୁଡ଼ା ମନେ ରଖ ଆରାମସେ, ଖାଲି ରୁଲ୍ ଘୋଷିବା ଦରକାର ନାହିଁ, ବୁଝ। ବୁଝିଗଲେ ପିଲାମାନେ ଠିକ୍ସେ ହେଇପାରିବ। ଦେନ୍ ଦେଖିବା ଆମେ ନାଉନ୍ ନମ୍ବର ଦେଖିବା। କ'ଣ ଦେଖିବା? ନାଉନ୍ ନମ୍ବର। ଆମେ ଜାଣିଛେ ନାଉନ୍ ନମ୍ବର କ'ଣ? A noun which denote one person or thing is to be singular. ଯଦି ଗୋଟେ ଜିନିଷ ଥିବ ସିଙ୍ଗୁଲାର, ଯଦି ଗୋଟେରୁ ଅଧିକ ଥିବ ତାକୁ ଆମେ କ'ଣ ବୋଲି କହିବା? ପ୍ଲୁରାଲ ବୋଲି କହିବା। କ'ଣ ବୋଲି କହିବା? ପ୍ଲୁରାଲ ବୋଲି କହିବା। ବୁଝିପାରିଲ? ଗୋଟେ ଜିନିଷ ଥିଲେ ସିଙ୍ଗୁଲାର, ଗୋଟେରୁ ଅଧିକ ଥିଲେ ପ୍ଲୁରାଲ। ଦେଖିବା ଆମେ କେମିତି ନାଉନ୍ ନମ୍ବରକୁ ଚେଞ୍ଜ କରିବା ବୋଲି ପଚାରୁଛି। ଆମେ କିଛି ଜାଗାରେ କ'ଣ କରୁଛେ? ଏସ୍ ୟୁଜ୍ କରିକି ଚେଞ୍ଜ କରୁଛେ। ଏସ୍ ୟୁଜ୍ କଲେ କ'ଣ ହେବ? ପ୍ଲୁରାଲ ହେବ। ଯେମିତି ପେନ୍, ପେନ୍ସ, Cow, cows, dog, dogs, book, books, pencil, pencils, girl, girls. Basic class କରିବାର ପିଲେ କଜ୍ ହେଉଛି ପ୍ରଥମେ ବେସିକ୍ ଜିନିଷ ବୁଝ। ଆମେ ତ ଡେଲି ପ୍ରାକ୍ଟିସ୍ ସେଟ୍ ଅପଲୋଡ଼ କରୁଛେ, କିନ୍ତୁ ବେସିକ୍ ଯଦି ନ ଜାଣିଛ, ଖାଲି ପ୍ରାକ୍ଟିସ୍ ସେଟ୍ରେ ଘୋଷିକି ମନେ ରଖିଲେ କିଛି ବି କରିପାରିବ ନାହିଁ। ରୁଲ୍ ଦେଖ, ବେସିକ୍ ଜିନିଷ ଜାଣ, ଅଟୋମେଟିକାଲି ସବୁ କ୍ଲିୟର ହେଇଯିବ। ଆଉ କିଛି ଜାଗାରେ ଆମେ କ'ଣ କରିବା? ES use କରିବା। ES ଆମେ କେଉଁଠି ୟୁଜ୍ କରିବା? ଯେଉଁ ନାଉନ୍ ଗୁଡ଼ାକର ଏଣ୍ଡରେ ଏସ୍ ଥିବ, SH ଥିବ, ଏକ୍ସ ଥିବ, CH ଥିବ, ଜେଡ଼୍ ଥିବ। S, SH, X, CH ତା ସହିତ ଜେଡ଼୍ ଥିବ, ସେ ଜାଗାରେ ଆମେ କ'ଣ ୟୁଜ୍ କରିବା? ESର ୟୁଜ୍ କରିବା। କାହାର ୟୁଜ୍ କରିବା? ESର। ଦେଖ, ଟୋପାଜ୍ ଦେଇଛି, ତାକୁ ଆମେ କ'ଣ କରିବା? Topaz, TOPAZES, Z ଥିଲା ନା, ଏଚ୍ ଅଛି ବ୍ରସେସ୍, CH ଅଛି ଚର୍ଚେସ୍, ଏକ୍ସ ଅଛି ES। ବୁଝିପାରିଲ? ଯଦି ଆମର S, SH, X, CH, Z ଥିବ, କ'ଣ ୟୁଜ୍ କରିବା ଆମେ ସେଠି? ES use କରିବା। କ'ଣ ୟୁଜ୍ କରିବା? ES use କରିବା। By adding a singular noun if its end with y and then y is precede a vowel. କ'ଣ ଥିବ? ତା ପୂର୍ବରୁ ଗୋଟେ ଭାୱେଲଟେ ଥିବ, ଆମେ ତା ଜାଗାରେ କ'ଣ କରିବା? ଏସ୍ର ୟୁଜ୍ କରିବା। ସେ କହିଲା ଗୋଟେ ନାଉନ୍ ଏଣ୍ଡରେ ୱାଇ ଥିବ, ତା ପୂର୍ବରୁ ଭାୱେଲ୍ ଥିବ। ଆମେ ଜାଣିଛେ ଭାୱେଲ୍ ପାଞ୍ଚଟା, A, E, I, O, U। ଏ ପାଞ୍ଚଟା ଯାକରୁ ଯାହା ବି ଗୋଟେ ତା ପୂର୍ବରୁ ଥିବ, ଆମ ଲାଷ୍ଟକୁ ୱାଇ ଥିବ, ଆମେ ସେଠି କ'ଣ ୟୁଜ୍ କରିବା? ଏସ୍ର ୟୁଜ୍ କରିବା। କାହାର ୟୁଜ୍ କରିବା? ଏସ୍ର ୟୁଜ୍ କରିବା। ବୁଝିପାରିଲ? Holiday, holidays, journey, journeys, guy, guys, key, keys. ବୁଝିହେଲା? ଆଉ କିଛି ଜାଗାରେ ପିଲାମାନେ କ'ଣ ହେବ? If the noun ends in Y, ୱାଇରେ ସରିଛି, Y is preceded by a consonant. ଯଦି କନସୋନାଣ୍ଟ ଦ୍ୱାରା ପ୍ରେସିଡ୍ ହେଲା, ଉପରେ ଯଦି ଗୋଟେ ପ୍ରଥମଟା ଲାଷ୍ଟଟା ଥିବ ଆମର ୱାଇ ଥିବ, ତା ପୂର୍ବରୁ କନସୋନାଣ୍ଟ ଥିବ, ମାନେ A, E, I, O, ୟୁକୁ ଛାଡ଼ି ଦେଇକି ଆଉ ଯାହା ଥିବ, ଏଠି କାହାର ୟୁଜ୍ କରିବ? IES, IESର ୟୁଜ୍ କରିବ। ଯଦି ଆମର ଭାୱେଲ୍ ଥିବ ଏସ୍ ୟୁଜ୍ ହେବ, କନସୋନାଣ୍ଟ ଥିଲେ IESର ୟୁଜ୍ କରିବ। ମନେ ରହିଲା? Those singular noun that end in F or F E, ଏମିତି କିଛିଟା ନାଉନ୍ ଅଛି ଯେଉଁଗୁଡ଼ାକ ଏଣ୍ଡ ହେଉଛି କେଉଁଥିରେ? ଏଫ୍ କିମ୍ବା ଏଫ୍ ଇରେ, ତାକୁ ଆମେ କ'ଣ କରିବା? VES କରିବା। କ'ଣ କରିବା? VES କରିବା। ଯଦି ଏଣ୍ଡ ହେଲା ଏଫ୍ କିମ୍ବା ଏଫ୍ ଇରେ, ତାକୁ ଆମେ କେଉଁଥିରେ ଚେଞ୍ଜ କରିବା? VESରେ ଚେଞ୍ଜ କରିବା। ମନେ ରହିଛି ହାଫ୍, କ'ଣ ଦେଇଛି? ହାଫ୍, ଏଫ୍ ଅଛି ନା, କ'ଣ କରିବ? ହାଫ୍ସ। ନାଇଫ୍ ଦେଇଛି, ଏଫ୍ ଇ ଅଛି, I V କ'ଣ କହିଛି? VES ଲଗେଇବ, ନାଇଫ୍ସ, ମାନେ ଏଫ୍ ଏଫ୍ କୁ କାଟିକି ଚେଞ୍ଜ କରିବ। ଦେଖ, ତାପରେ କ'ଣ କହିଲା? ଯଦି ନାଉନ୍ ଗୁଡ଼ା କ'ଣ ଥିବ, a certain noun ending with F or F E which form their plural by, ଯଦି ସେଗୁଡ଼ାକ ପ୍ଲୁରାଲକୁ ବୁଝାଉଥିବ, ଆମେ କ'ଣ କରିବ? ଏସ୍ କେବଳ ୟୁଜ୍ କରିଦେବ। ପ୍ଲୁରାଲ କରିବା ପାଇଁ ବୁଝାଉଥିବ, ଏସ୍ ମଧ୍ୟ ୟୁଜ୍ କରିବ। ଆଉ ଗୋଟେ ରୁଲ୍ ଦେଖିବା। Those singular nouns which ends with O, ଯଦି ଲାଷ୍ଟକୁ ଓ ଥିବ, O precede by a consonant, ତା ପୂର୍ବରୁ ଯଦି ଗୋଟେ କନସୋନାଣ୍ଟ ଥିବ, ମାନେ ଏ ଇ ୱାଇକୁ ଛାଡ଼ି ଦେଇକି ଆଉ ଯେଉଁ 21ଟା ରହିଲା, ସେଇଗୁଡ଼ାକ ଭିତରୁ ଯାହା ବି ଗୋଟେ ଥିବ, form their plurals generally by adding ES. ଆମେ ଯଦି ଓ ଥିବ, ଜେନେରାଲି ଆମେ କ'ଣ କରିବ? ES କରିବ। ମାନେ ତା ପୂର୍ବରୁ ଗୋଟେ କନସୋନାଣ୍ଟ ଥିବା ଦରକାର, ମାନେ A, E, I, O, ୟୁକୁ ଛାଡ଼ିକି ଯାହା ଗୋଟେ ଥିଲେ ସେ ଆମେ କ'ଣ କରିବ? ESର ୟୁଜ୍ କରିବ। କାହାର? ESର ୟୁଜ୍ କରିବ। ବୁଝିପାରିଲ ପିଲାମାନେ? ନେକ୍ସଟ ରୁଲ୍ ଆମର କହୁଛି, the singular nouns which end with O, ଏଣ୍ଡରେ କ'ଣ ଥିବ? ଓ ଥିବ, ଆଣ୍ଡ ଏ ଭାୱେଲ୍, ଯଦି ପୂର୍ବରୁ ଭାୱେଲ୍ ରହିଲା, ଆମେ ଜାଣିଛେ କନସୋନାଣ୍ଟ ଥିଲା ଆମେ କ'ଣ କରିବା? ESର ୟୁଜ୍ କରିବା। ଯଦି ଭାୱେଲ୍ ରହିଲା ଆମେ କାହାର ୟୁଜ୍ କରିବା? ଏସ୍ର ୟୁଜ୍ କରିବା। ବୁଝିପାରିଲ? ଭାୱେଲ୍ ରହିଲେ ଏସ୍, କନସୋନାଣ୍ଟ ରହିଲେ ES। ଜାଣିପାରିଲ? ଆରାମସେ ବୁଝିପାରୁଥିବ। ଯେମିତି ଆମେ ଏଠି କ'ଣ କଲେ, ଯେତେବେଳେ ୱାଇ ଥିଲା, ୱାଇରେ କ'ଣ ଥିଲା ଆମର? ଭାୱେଲ୍ ରହୁଥିଲା, ଆମେ କ'ଣ ୟୁଜ୍ କଲେ? ଏସ୍ର ୟୁଜ୍ କଲେ। ଯେତେବେଳେ କନସୋନାଣ୍ଟ ହେଇଗଲା, କାହାର ୟୁଜ୍ କଲେ? IESର। ଏଠି ସେମିତି ଯେତେବେଳେ ଆମର କ'ଣ ଥିବ? ଭାୱେଲ୍ ଥିବ, ଭାୱେଲ୍ ଥିଲାବେଳେ ଆମେ କାହାର ୟୁଜ୍ କରିବା? ଏସ୍ର ୟୁଜ୍ କରିବା। କନସୋନାଣ୍ଟ ଥିଲାବେଳେ କାହାର ୟୁଜ୍ କରିବା? ESର ୟୁଜ୍ କରିବା। ବୁଝିପାରିଲ? Some nouns form their plural by changing the spelling and vowel sound in their singular. ଆମର ସ୍ପେଲିଂରେ ଚେଞ୍ଜ ହେବ। ଏଇ ନାଉନ୍ ଗୁଡ଼ାକ ପିଲାମାନେ ବେସିକାଲି ପଚାରେ, ପ୍ଲୁରାଲ ଫର୍ମଟା କ'ଣ ହେବ ବୋଲି ପଚାରେ।
କ'ଣ କରିବ ମନେ ରଖିବ? ମାଉସ୍ର ମାଇସ୍, ଲାଉସ୍ର ଲାଇସ୍, ଡ୍ରୋମୁଜ୍ର ଡ୍ରୋମିସ୍, ମ୍ୟାନ୍ର ମେନ୍, ଓମ୍ୟାନ୍ର ଓମେନ୍, ଫୁଟ୍ର ଫିଟ୍, ଗୁଜ୍ର ଗିଜ୍, ଟୁଥ୍ର ଟିଥ୍। ଏଗୁଡ଼ାକ ହେଲା ସିଙ୍ଗୁଲାର ଫର୍ମ, ଏଗୁଡ଼ାକ ହେଲା ଆମର ପ୍ଲୁରାଲ ଫର୍ମ। ଜାଣିପାରିଲ? Some nouns form the plurals by taking. କିଛି ନାଉନ୍ କ'ଣ ହେଇଥାନ୍ତି? ପ୍ଲୁରାଲି ଟେକେନ୍ ହେବେ। କେମିତି? ଆମେ ମନେକର ଚାଇଲ୍ଡ ଦେଇଥିବ, ତାର କ'ଣ ହେବ? ଚିଲଡ୍ରେନ୍। ଅକ୍ସର ଅକ୍ସେନ୍, କାଉର କାଉଜ୍ ବା କାଇନ୍, ବ୍ରଦରର ବ୍ରେଥେନ୍। ଏ ନାଉନ୍ ଗୁଡ଼ାକ ସ୍ପେଲିଂ ଚେଞ୍ଜ କରିକି ଆମେ ୟୁଜ୍ କରିପାରିବା। ଆଉ କିଛି ଜାଗାରେ ଆମେ ପିଲାମାନେ କ'ଣ କରୁଛେ? ଆମେ ପ୍ଲୁରାଲ୍ ଫର୍ମ କଲାବେଳେ କିଛି ଡିଫରେଣ୍ଟ ମିନିଂରେ କରୁଛେ ଏସ୍ ୟୁଜ୍ କରିକି। Doctor in law, doctors in law. In some case is the first word that form plural. First ୱାର୍ଡ଼ଟା plural ହେଉଥିବ। ଆମେ ହ୍ୟାଙ୍ଗର ରହିଲା ହ୍ୟାଙ୍ଗର୍ସ, କମାଣ୍ଡର ରହିଲା କମାଣ୍ଡର୍ସ, ସିଷ୍ଟର ରହିଲା ସିଷ୍ଟର୍ସ, ପାସର ରହିଲା ପାସର୍ସ, ଲୁକର ରହିଲା ଲୁକର୍ସ। କେବଳ ଆମେ କ'ଣ କରୁଥିବା? ଫାଷ୍ଟ ୱାର୍ଡ଼ଟା ପ୍ଲୁରାଲ୍ କରିବା। ଆଉ କିଛି ସେଣ୍ଟେନ୍ସରେ କ'ଣ ହେଉଛି? ବୁକ୍ କେସ୍ ସେକେଣ୍ଡ ୱାର୍ଡ଼ଟା ଆମେ କରୁଥିବା। ଏଠି ଫାଷ୍ଟ ୱାର୍ଡ଼ଟା କଲେ, ଏଠି ସେକେଣ୍ଡ ୱାର୍ଡ଼ଟା। ବୁକ୍ କେସ୍ରେ ବୁକେସେସ୍, କ୍ଲାସ୍ ଫେଲୋରେ କ୍ଲାସ୍ ଫେଲୋଜ୍, ରେସ୍ ହର୍ସରେ ରେସ୍ ହର୍ସେସ୍, ଷ୍ଟେପ୍ ସନ୍ରେ ଷ୍ଟେପ୍ ଷ୍ଟନ୍ସ। ଆମେ କ'ଣ କଲେ? ଲାଷ୍ଟ ୱାର୍ଡ଼ଟା କଲେ। କିଛି ସେଣ୍ଟେନ୍ସରେ ଫାଷ୍ଟ ୱାର୍ଡ଼ଟା କରୁଛେ, କିଛିଥିରେ ଲାଷ୍ଟ ୱାର୍ଡ଼ଟା କରୁଛେ। ଆଉ କିଛି ଜାଗାରେ କ'ଣ ହେବ ପିଲେ? ଦୁଇଟା ୱାର୍ଡ଼ ପ୍ଲୁରାଲକୁ ବୁଝାଉଥିବ। କ'ଣ କଲେ ଆମେ? ମ୍ୟାନ୍ ସର୍ଭ୍ୟାଣ୍ଟ। କ'ଣ କଲେ? ମ୍ୟାନ୍ଟାକୁ ମେନ୍ କଲେ, ସର୍ଭ୍ୟାଣ୍ଟକୁ ସର୍ଭ୍ୟାଣ୍ଟସ୍ କଲେ। ଓମେନ୍ ସର୍ଭ୍ୟାଣ୍ଟ, ଓମେନ୍କୁ ଓମେନ୍ କଲେ, ସର୍ଭ୍ୟାଣ୍ଟକୁ ସର୍ଭ୍ୟାଣ୍ଟସ୍ କଲେ। ଲର୍ଡ଼ ଜଷ୍ଟିସ୍, ଲର୍ଡ଼କୁ ଲର୍ଡ଼ସ୍ କଲେ, ଜଷ୍ଟିସ୍କୁ ଜଷ୍ଟିସ୍ କଲେ। ମାନେ ଦୁଇଟା ୱାର୍ଡ଼କୁ ଆମେ କ'ଣ କଲେ? ପ୍ଲୁରାଲ୍ କଲେ। ବୁଝିପାରିଲ? Some nouns form their plural by taking. କିଛି ନାଉନ୍ ପ୍ଲୁରାଲ୍ ହେବେ କହିଥିଲି। ଚାଇଲ୍ଡରୁ ଚିଲଡ୍ରେନ୍, ଅକ୍ସରୁ ଅକ୍ସେନ୍, କାଉରୁ କାଇନ୍, ବ୍ରଦରୁ ବ୍ରେଥେନ୍। ଅଲରେଡ଼ି ପିଲାମାନେ ଏଠି ନାଉନ୍ର ଯାହା ସ୍ପେସିଫିକ୍ ରୁଲ୍, କେମିତି ଆମେ ଚେଞ୍ଜ କରିବା, ନାଉନ୍ ନମ୍ବର କ'ଣ, କାଇଣ୍ଡ ଅଫ୍ ନାଉନ୍, ନାଉନ୍ କେତେ ପ୍ରକାରର ଏବଂ ସ୍ପେସିଆଲ୍ ରୁଲ୍ ଗୁଡ଼ାକ ଆମେ ଡିସ୍କସନ୍ କଲେ। ଆଶା କରୁଛି ସମସ୍ତେ କ୍ଲାସ୍ଟି ଭଲସେ ବୁଝିପାରିଥିବେ। ତେଣୁ ନିହାତି ଭାବେ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଯଦି ଆମ ସହିତ ଯୋଡ଼ି ରହି ସିଓର ସର୍ଟ କ୍ୱାଲିଫାଏ ହେବାକୁ ଚାହୁଁଛନ୍ତି, ତେଣୁ ପ୍ରତିଟି କ୍ଲାସ୍କୁ ମିସ୍ ନ କରି ସିଓର ସର୍ଟ କ୍ୱାଲିଫାଏ ହେବା ପାଇଁ ପ୍ରତିଟି କ୍ଲାସ୍ ଦେଖନ୍ତୁ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ।